ଥଣ୍ଟରେ ଧରି ଉଡ଼ିଲା। ଏଣେ ରାଣୀଙ୍କର ହାର କୁଆ ନେଇଯିବା ଦେଖି ତାଙ୍କର ସୈନ୍ୟମାନେ କୁଆ ପଛେ ପଛେ ଦୌଡ଼ିଲେ। କୁଆ ହାରଟିକୁ ନେଇ ସାପ ଥିବା କୋରଡ଼ରେ ପକାଇଦେଲା ଓ ଉଡ଼ିକି ଅନ୍ୟ ଏକ ଡାଳରେ ବସି ସବୁ ଦେଖୁଥିଲା। ସୈନ୍ୟମାନେ ଏକ ଆଙ୍କୁଡ଼ି ସାହାଯ୍ୟରେ କୋରଡ଼ ମଧ୍ୟକୁ ପଶିଲେ। ସାପଟି ଯନ୍ତ୍ରପାତି ଦେଖି ଖୁବ୍ ଡରିଗଲା ଓ କୋରଡ଼ରୁ ବାହାରି ଅନ୍ୟ ଆଡ଼େ ପଳାଇଲା। ସୈନ୍ୟମାନେ ହାର ନେଇ ରାଣୀକୁ ଦେଲେ। ସେହିଦିନଠାରୁ ସାପଟି ଆଉ ସେଠାକୁ କେବେ ଆସେନି। କାଉ ଖୁସିରେ ସେଠାରେ ରହିଲା। ତେଣୁ ସମସ୍ୟା ଆସିଲେ ସେଥିରେ ଭୟ ନକରି, ଭାଙ୍ଗି ନପଡ଼ି ତାକୁ ସମାଧାନ କରିବାର ଉପାୟ ଧୀର ସ୍ଥିର ମନରେ ଚିନ୍ତା କରିବା ଉଚିତ। ତେବେ ଯାଇ ସମାଧାନର ସୂତ୍ର ବାହାରିବ ଓ ସମସ୍ୟା ଦୂର ହେବ। କୁଆଟି ସେହିପରି କରିବାରୁ ତାର ସମସ୍ୟା ଦୂର ହେଲା। ଆଜି ପାଇଁ ଏତିକି। ପୁଣି ଆଉ ଦିନେ ଆଉ ଗୋଟିଏ ସୁନ୍ଦର ଗପ ଧରି ଆସିବି।